ଗଭୀର ଅବପାତ ଲାଗି ରହିଛି ବର୍ଷା। ବଙ୍ଗୋପସାଗରରେ ଗଭୀର ଅବପାତରୁ ରାଜ୍ୟରେ ଲଗାଣ ବର୍ଷା ଜାରି। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 253 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀଠାରୁ 70 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ଆଜି ମଧ୍ୟାହ୍ନରେ ଡିପ୍ ଡିପ୍ରେସନ୍ ପୁରୀ ଉପକୂଳ ଅତିକ୍ରମ କରିଛି ଏବଂ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା, ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ, କୋରାପୁଟ, ନବରଙ୍ଗପୁର ଓ ପୁରୀ। ସେପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସହିତ ସହରାଞ୍ଚଳରେ ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 11 ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ସମୁଦ୍ର ଅଶାନ୍ତ ରହୁଥିବାରୁ ସମସ୍ତ ବନ୍ଦରଗୁଡ଼ିକରେ 2 ଦିନ ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଡିପ୍ ଡିପ୍ରେସନ୍ ଏବେ ଯେଉଁ ଥିଲା north west and adjoining west central Bay of ବେଙ୍ଗଲରେ, ତାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆଗାମୀ ଏକ ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବାର ସମ୍ଭାବନା ରହିଛି। ତା ସହିତ ସେ ଡିପ୍ ଡିପ୍ରେସନ୍ଟି ମୁଭ୍ କରିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ତାର ଇଣ୍ଟେନ୍ସିଟି ମେଣ୍ଟେନ୍ ରହିବ ଆପଣ ଇଭିନିଂ ପର୍ଯ୍ୟନ୍ତ। ତାପରେ ବାଇ ମିଡ୍ ନାଇଟ୍, ଆଜି ମିଡ୍ ନାଇଟ୍ ସୁଦ୍ଧା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତାପରେ ତାର movement mostly west north westward ରହିବ ଆଉ ମୁଭ୍ କରିବ across Chhattisgarh during subsequent 24 hours. ଏହା ଫଳରେ ଆମର ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ପାଖାପାଖି ଜିଲ୍ଲାଗୁଡ଼ିକକୁ ଅରେଞ୍ଜ ୱାର୍ଣ୍ଣିଂରେ ଆଲର୍ଟ କରାଯାଇଛି। ଆଉ ଯେଉଁ ସିଷ୍ଟମ ଡିପ୍ ଡିପ୍ରେସନଟି ଯେଉଁ ମୁଭ୍ କରିବ, ତା ପ୍ରଭାବରେ ଆମର ଇଣ୍ଟିରିୟର ଓଡ଼ିଶା, ନର୍ଥ ଇଣ୍ଟିରିୟର ଓଡ଼ିଶାରେ ୱିଣ୍ଡ ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନ ବି ରହିବାର ସମ୍ଭାବନା ରହିଛି। ପବନର ଗତି ସେବେ ରହିବ 45 to 55 kilometre, gusting to 65 kilometre per hour. ଓଡ଼ିଶାରେ ସବୁଠୁ ବେଶୀ ପ୍ରଭାବ ଆଜି ରହିବ, କାଲି ବହୁତ କମିଯିବ।